ସେ ଆଇତପୁର ପଞ୍ଚାୟତର ଦୀର୍ଘଦିନ ଧରି ବିଜୁ ଜନତା ଦଳର ସଭାପତି ଥିଲେ। ସେ ମୋ ସାଙ୍ଗରେ ତାଙ୍କର ଗୋଟେ ସମ୍ପର୍କ ଅତୁଳନୀୟ। ତାଙ୍କ ମୋ ସମ୍ପର୍କ ଭିତରେ କିଛି ଗୋଟାଏ ମୁଁ କେବେ ବି ତୁଳନା କରିନାହିଁ। ସେ ଆଇତପୁର ପଞ୍ଚାୟତରେ ଯଦିଓ କିଛି ପଦପଦବୀରେ ନଥିଲେ, କିନ୍ତୁ ସେ ଜଣେ ମୁକୁଟବିହୀନ ସମ୍ରାଟ ଥିଲେ। ସେ ଆଇତପୁର ପଞ୍ଚାୟତ ପାଇଁ ସଦାସର୍ବଦା ଆଇତପୁର ପଞ୍ଚାୟତର କିଭଳି ଭାବରେ ଉନ୍ନତି ହେବ ସେହି କାର୍ଯ୍ୟକ୍ରମରେ ସବୁବେଳେ ଲାଗିଥାନ୍ତି। ସେ ଯେଉଁ ସ୍ତରରେ ରାଜନୀତି କରନ୍ତି, ସେ ରାଜନୀତି ପେସା ପାଇଁ କରନ୍ତି ନାହିଁ, ସେ ରାଜନୀତି ନିଶାରେ କରନ୍ତି। ତେଣୁ ତାଙ୍କ ପାଇଁ ଆମେ ଯାହା ବି କହିବା ତାହା କମ୍ ହେବ। ସେ ଜଣେ ସଚ୍ଚୋଟ ଏବଂ ସ୍ନେହୀ ଲୋକ।
ରୋହିତ କୁମାର ଜେନା, ଆମର ସମସ୍ତେ ଆମେ ତାଙ୍କୁ ଅତି ପ୍ରିୟର ଆଦରର ଆମର ରୋହିତ ଭାଇ। ମୋର ପିତା ସ୍ୱର୍ଗତ କାଳିନ୍ଦୀ ବେହେରାଙ୍କର ମଧ୍ୟ ଏକାନ୍ତ ସେ ଅନୁଗତ ଥିଲେ, ତାଙ୍କ ସହିତ ସେ କାମ କରୁଥିଲେ। ମୁଁ ମଧ୍ୟ ସୁଯୋଗ ପାଇଥିଲି ତାଙ୍କ ସହିତ ମୋ ପିତାଙ୍କ ଅନ୍ତେ ତାଙ୍କ ସହିତ କାମ କରିବା ପାଇଁ। ସେ ଜଣେ ଅତ୍ୟନ୍ତ ସ୍ୱାଭିମାନୀ ଲୋକ ଏବଂ ଏ ଅଞ୍ଚଳରେ କେଉଁଭଳି ଭାବେ ସମସ୍ତ ପ୍ରକାର କାର୍ଯ୍ୟକ୍ରମ କେମିତି ହେଇପାରିବ, ଲୋକମାନଙ୍କ ପାଖରେ ସବୁ ସୁବିଧା ପହଞ୍ଚି ପାରିବ, ତା ପାଇଁ ସଦାବେଳେ ସେ ତତ୍ପର ରହୁଥିଲେ। ବିଶେଷ କରି ଏ ଅଞ୍ଚଳ ଲୋକମାନଙ୍କ ପାଇଁ କି ତାଙ୍କ ପଞ୍ଚାୟତ ଲୋକମାନଙ୍କ ପାଇଁ ସେ ବହୁତ ବ୍ୟସ୍ତ ରହୁଥିଲେ। ସେ କୋଭିଡ଼ରେ ତାଙ୍କର ଗତ ବର୍ଷ ଦେହାନ୍ତ ହେଇଥିଲା। ଆମ ସମସ୍ତଙ୍କୁ ସେ ଶୋକ ସାଗରରେ ଭସେଇ ଚାଲିଗଲେ। ଆଜି ବି ଆମେ ତାଙ୍କର ଉପସ୍ଥିତିକୁ କେଉଁଠି ନା କେଉଁଠି ଅନୁଭବ କରୁଛୁ ଏବଂ ପ୍ରାର୍ଥନା କରୁଛେ ଯେଉଁଠି ବି ଥାଆନ୍ତୁ ଭଲରେ ଥାଆନ୍ତୁ ଏବଂ ପ୍ରଭୁ ତାଙ୍କ ପରିବାର ବର୍ଗଙ୍କୁ ଭଲରେ ରଖନ୍ତୁ, ସୁଖରେ ରଖନ୍ତୁ।